ଯେନ୍ କଥା କି ନେଇକରି ଏତେ ଦିନ ତକ ମଜା କରୁଥିଲୁ, ସେ କଥାଟା ଆଜକା ସତକେ ସତ ଘଟିଯିବା ବୋଲି କିଏ ଜାନିଥିଲା? ସବୁଦିନର ଭଳି ଆଜକା ବି ମୁଇଁ ଝରକା ପାଖକେ ବସବାର ଲାଗି ଯାଇଥିଲି। ହେଲେ ମତେ ସେନୁ କାର ଗବାର ସାଉଣ୍ଡ ଶୁଭଲା। କାଣା ଗଗଉଛେ ବୋଲି ଯେତେବେଲେ ସବୁଆଡେ ଦେଖି ଦୁଖା ଦେଖିଲି, ଆମର ହଷ୍ଟେଲର ଡ୍ରେନରେ ଗୋଟେ କୁକୁର ଛୁଆଟେ ପଡି ଯାଇଥିଲା। ସେ ବାହାରିବା ଲାଗି ବହୁତ ଚେଷ୍ଟା କରୁଥିଲା, ହେଲେ ପ୍ରତ୍ୟେକ ଚେଷ୍ଟାରେ ଧୀରେ ଧୀରେ କରି ଆହୁରି ତଲକେ ଢୁକତେଲ ଯାଉଥିଲା। ମୁଇଁ ପହିଲା ହଷ୍ଟେଲର କେତେଟା ପିଲାକୁ ଡାକି କରି ଦେଖାଲି, ଲେକିନ ତାହାକେ ବଞ୍ଚାବାର ଲାଗି କେହି ବି ଆଗକେ ନାସଲେ। ଯାହାକେ ବି କହିବୁ ହେ 2 ମିନିଟ ବାହାରି ଯିବା ନା ଦେଖୁତାନ ଖାଲି ବୋଲୁଥିଲେ। ସମିଆ ଯେ ଇଆଡେ ଧୀରେ ଧୀରେ କରି ପଲେଇ ବସୁଥିଲା, ଆଉ ସେ କୁକୁର ଯେ ତାର ଶକ୍ତିକେ ଧୀରେ ଧୀରେ କରି ହରେଇ ବସୁଥିଲା। ସେତେବେଲେ ତାରପରେ ମୁଇଁ ଭାବଲି ଯେ ଏଜ୍ ଯଦି ମୁଇଁ କଲେ କଲେ ରହିଯିମି ବେଲେ ହୁଏତ ଏଇ ବଞ୍ଚିଲା କୁକୁରଟା ନା ବାଞ୍ଚେ। ତାରପରେ ମୁଇଁ ଜଲ୍ଦି ଜଲ୍ଦି ଯାଇକରି ଆମର ହଷ୍ଟେଲରେ ରାନ୍ଧୁଥିବାର ଭଁର ଦାଦାକେ କହିଦେସି। ସେ ଯେ ଗୋଟେ ଟାଇମ୍ ବି ଭାବଲି ନି, ସିଧା ଦୌଡ଼ି ଦୌଡ଼ି ପଲେଇ ଗଲେ। ତାରପରେ ଦାଦାକେ ଦେଖିକରି ହଷ୍ଟେଲର ଆଉ କେତେଟା ପିଲା ବି ପଲେଇ ଆସିଲେ। ସବେ ମିଶିକରି ସେ କୁକୁରକେ ବଞ୍ଚଉଥିଲା ବେଲେ ମୋର ହାତ ଇଆଡେ କେନେ ଗୋଟେ ବାଜିଗଲା। ଲେକିନ ସେତେବେଲେ ଆମର ମନରେ ଖାଲି ଗୋଟେ ଭାବନା ଥିଲା, କେନ୍ତା କରି ଖାଲି କୁକୁରଟା ବଞ୍ଚି ଯାଉ। ଲାଷ୍ଟ କେ କୁକୁରଟା ଭଲସେ ବାହାରି କରି ଦୌଡ଼ି ଦୌଡ଼ି ପଲେଇ ଗଲା ଆରୁ ମନରେ ଶାନ୍ତି ଛାଡ଼ିଦେଲା। ଲାଷ୍ଟ କେ ବୁଝି ପାରିଲି ଯେ ଜଣେ ଲୋକ ବି ସାହାଯ୍ୟ କରବାର ଲାଗି ଆଗକେ ଆସିଲେ ଆଉ ଅନେକ ଲୋକ ବି ସାହାଯ୍ୟ କରବାର ଲାଗି ଆଗକେ ଆସନ୍ ବୋଲି। କଥା ନା କହି ପାରୁଥିବାର ଜୀବ ମାନେ ବି ବଞ୍ଚିବାର ଲାଗି ଚାହେସନ୍। ଅସହାୟ ଜୀବ ଗୁଡ଼ିକେ ସାହାଯ୍ୟ କରବାରଟା କେନ୍ ମାନବିକତା ଗୋଟେ ନୁ କମ ନୁହେଁ। ସେ ସୁଯୋଗ ମିଲଲା ବେଲେ ଥରେ ସେମାନଙ୍କର ପାଖେ ଠିଆ କରି ଦେଖ। ଏତ୍କି ତ ରହିଲି ଯେ ମା ସମଲେଇ।